ଶରୀରରେ ସେକ୍ସ ହରମୋନ୍ ବଢ଼ାଇବା ପ୍ରେମରେ ପକାଉଥିବା ଆହାର। ଆହାର ଶରୀରକୁ ବଳ ଯୋଗାଇଥାଏ, ସେ କଥା ତ ସମସ୍ତଙ୍କୁ ଜଣା। ଆହାର ମଣିଷର ମନ ମିଜାଜକୁ ବିଭିନ୍ନ ଦିଗରେ ପରିଚାଳିତ କରିବା କଥା ହୁଏ, ଏ କଥା ବହୁତ କମ୍ ଲୋକ ଜାଣିଥିବେ। ଅର୍ଥାତ୍ ଆହାର ମଣିଷର ପ୍ରବୃତ୍ତି ଅନେକ ପରିମାଣରେ ପ୍ରଭାବିତ କରେ। ଆହାର ମଧ୍ୟ ମଣିଷକୁ ପ୍ରେମରେ ପଡ଼ିବାକୁ ବାଧ୍ୟ କରିଥାଏ। ସେମିତି ଆହାର କେତୋଟି ଯାହା ଶରୀରରେ ସେକ୍ସ ହରମୋନ୍ ବଢ଼ାଇବାରେ ମଣିଷକୁ ପ୍ରେମରେ ପକାଏ। ପ୍ରଥମ ଫଳ ଷ୍ଟ୍ରବେରୀ। ହୃଦୟ ଆକୃତିର ଏହି ଲାଲ ରଙ୍ଗର କଳିରେ କୁହୁକୀୟ ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇଟୋକେମିକାଲ୍ସ ଅଛି। ଯାଆଁଳା ଷ୍ଟ୍ରବେରୀ ପାଇଲେ ନିଜେ ଗୋଟେ ଖାଆନ୍ତୁ, ଅନ୍ୟଟି ଆପଣଙ୍କ ପାର୍ଟନରଙ୍କୁ ଖୁଆନ୍ତୁ। ଏହି ଖଡ଼ି ଖାଇବା ଯୋଗୁଁ ସେକ୍ସ ହରମୋନ୍ ବଢ଼ିବା ସହିତ ପରସ୍ପର ପ୍ରତି ବିମଳ ସ୍ନେହଭାବ ବଢ଼େ ବୋଲି ଲୋକ ବିଶ୍ୱାସ କରନ୍ତି। ଦ୍ୱିତୀୟ ହେଲା ଶାମୁକା। ଶାମୁକାରେ ଅଧିକ ଶକ୍ତିବର୍ଦ୍ଧକ ଜିଙ୍କ ଥିବାରୁ ଏହା ସେକ୍ସ ହରମୋନ୍ ବଢ଼ାଇବାରେ ଅବ୍ୟର୍ଥ ଆହାର। ନିକଟ ଅତୀତରେ ଏଥିରୁ ଅଧ୍ୟୟନ ଜଣାପଡ଼ିଛି ଯେ ଶାମୁକାରେ ଆମିନୋ ଏସିଡ୍ ଥିବାରୁ ସେକ୍ସ ହରମୋନ୍ ବଢ଼ାଇଥାଏ। ତୃତୀୟ ହେଲା ମହୁ। ମହୁରେ ବୋରନ୍ ଥାଏ, ତେଣୁ ଏହା ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟେରୋନ୍ ମଧ୍ୟରେ ସମନ୍ୱୟ ଆଣୁଥିବାରୁ ସ୍ୱାଭାବିକ ଭାବେ ସେକ୍ସ ହରମୋନ୍ ବଢ଼ାଇ ଦିଏ। ଯୌନ କ୍ଷମତା ବୃଦ୍ଧି ପାଇଁ ହିପୋକ୍ରେଟିସ୍ ମଧ୍ୟ ମହୁ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଚତୁର୍ଥ ହେଲା ଡିମ୍ବିରି। ଆଣ୍ଟିଅକ୍ସିଡେଣ୍ଟ, ଫ୍ଲାଭୋନଏଡ୍ସ, ତନ୍ତୁ ଓ ପଟାସିୟମରେ ଭରା ଡିମ୍ବିରି ଫଳ ସେକ୍ସ ହରମୋନ୍ ବଢ଼ାଇବାରେ ଉତ୍ତମ କାମ ଦିଏ। ଏହାକୁ ତରକାରୀ କରି କିମ୍ବା ପାଚିଲା ଫଳକୁ ଶୁଖାଇ ଖାଆନ୍ତୁ। କଫି। କଫିରେ ଅଧିକ ମାତ୍ରାରେ କାଫେନ୍ ଥିବାରୁ ଏହାକୁ ପିଇଲେ ହୃଦସ୍ପନ୍ଦନ ବଢ଼େ, ମିଜାଜ ଖୁସି ରୁହେ ଏବଂ ସେକ୍ସ ହରମୋନ୍ ବଢ଼ିଥାଏ। କଫିରେ ଥିବା ଆଲକାଲଏଡ୍ ଯୋଗୁଁ ଯୌନ କ୍ଷମତା ବୃଦ୍ଧି ପାଏ। କଫି ବାସ୍ନା ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଚକୋଲେଟ୍। ଚକୋଲେଟ୍ ଖାଇଲେ ମନରେ ପୁଲକ ଜାଗେ। ଯେତେ କଳା ଚକୋଲେଟ୍ ଖାଇବ ସେତେ ଭଲ। ଏହା ଆନନ୍ଦ ପ୍ରଦାନ କରିଥିବା ଡୋପାମିନ୍ ସହ ମିଶିଯାଇ ମନ ଖୁସି କରାଏ। କପେ ଚକୋଲେଟ୍ ମିଶା ଚା ପିଇଲେ ଶରୀରରେ ସେକ୍ସ ହରମୋନ୍ ଯଥେଷ୍ଟ ପରିମାଣରେ ବଢ଼ିଥାଏ। ଲଙ୍କା। ଲଙ୍କା ମସ୍ତିଷ୍କରେ ଥିବା ଏଣ୍ଡୋର୍ଫିନ୍ ନାମକ ରାସାୟନିକ ପଦାର୍ଥକୁ ଚଳଚଞ୍ଚଳ କରି ହୃଦସ୍ପନ୍ଦନ ବଢ଼ି ଝାଳ ବୁହାଏ ଏବଂ ପରେ ପରେ ସେକ୍ସ ହରମୋନ୍ ବଢ଼ିଯାଇ ଯୌନ ଉତ୍ତେଜନା ଦେଖାଦେଇଥାଏ। କଦଳୀ। କଦଳୀରେ ଥିବା ବ୍ରୋମେଲିନ୍ ନାମକ ରସ ଟେଷ୍ଟୋଷ୍ଟେରୋନରେ ବଢ଼ାଇ ଦେଉଥିବା ଶରୀରରେ ସେକ୍ସ ହରମୋନ୍ ବଢ଼ିଯାଏ। ତା ଛଡ଼ା ଏଥିରେ ଥିବା ପୋଟାସିୟମ୍ ଏବଂ ଭିଟାମିନ୍ ବି ଦେହର ବଳ ବଢ଼ାଇଥାଏ। ମଖନ ଫଳ। ଏହି ଫଳ ଭିଟାମିନ୍ ଇ ପରିମାଣର ଅଧିକ ଥିବାରୁ ଏହା ହଜାର ହଜାର ବର୍ଷ ତଳୁ ଶରୀରରେ ଯୁବସୁଲଭ ବଳ ଏବଂ ସେକ୍ସ ହରମୋନ୍ ବଢ଼ାଇବାରେ ସହାୟକ ହୋଇଥାଏ। ଆମ ଦେଶରେ ଏହା ଶୁଖିଲା ଫଳ ବିକ୍ରି ହେଉଥିବା ଦୋକାନମାନଙ୍କରେ ମିଳିଥାଏ। ଏହାକୁ ଇଂରାଜୀରେ ଏଭୋକାଡୋ କୁହନ୍ତି। ଆଜି ତ ଜାଣିଲେ ଶରୀରରେ ସେକ୍ସ ହରମୋନ୍ ବଢ଼ାଇବା ଏବଂ ପ୍ରେମରେ ପକାଉଥିବା ଆହାରମାନ।